ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ମିଶନ ସିଂହାସନ ଫୋକସ୍ କଳାହାଣ୍ଡିରେ ଆପଣ ଗତକାଲି ଦେଖିଥିଲେ ଏହି ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନୂଆପଡ଼ା, ଧର୍ମଗଡ଼ ଏବଂ ଭବାନୀପାଟଣାରୁ ଗ୍ରାଉଣ୍ଡ ରିପୋର୍ଟ। ଆଜି ଆସନ୍ତୁ ବାକି ଚାରିଟି ବିଧାନସଭା କ୍ଷେତ୍ର ଖଡ଼ିଆଳ, ଜୁନାଗଡ଼, ନର୍ଲା ଓ ଲାଞ୍ଜିଗଡ଼ରେ ତାଜା ପଲିଟିକାଲ ପାଣିପାଗକୁ ପରଖିବା। ଜିଲ୍ଲା ନୂଆପଡ଼ା, କିନ୍ତୁ ସଂସଦୀୟ କ୍ଷେତ୍ର କଳାହାଣ୍ଡି। ଆମେ କହୁଛୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ କଥା। ଖଡ଼ିଆଳ ଏନ୍ଏସି ସହ ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ପ୍ରାୟ 2,32,000 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,18,000 ପୁରୁଷ ଓ 1,14,000 ମହିଳା। ଗତ ଦୁଇ ପାଳି ଧରି ବିଜେପି କବ୍ଜାରେ ଥିବା ଖଡ଼ିଆଳ ଗତ ନିର୍ବାଚନରେ ଚର୍ଚ୍ଚା ସୃଷ୍ଟି କରିଥିଲା ପୁରୁଖା ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କ ଦଳଡିଆଁ ଘଟଣା ପାଇଁ। ବିଜେପିରେ ଯୋଗ ଦେବା ପରେ ଦଳୀୟ ଟିକେଟ୍ ପାଇଁ ବିଧାୟକ ହୋଇଥିଲେ ଦୁର୍ଯ୍ୟୋଧନ। ଆଉ ପ୍ରାୟ 7000 ଭୋଟରେ ହାରିଥିଲେ କଂଗ୍ରେସ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ। ତୃତୀୟ ସ୍ଥାନରେ ଥିଲେ ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ। ଏ ପ୍ରସଙ୍ଗକୁ ଆସିବା। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଏକ ବଡ଼ ସମସ୍ୟା ବେରୋଜଗାରୀ। ଏହି ଅଞ୍ଚଳରେ କୌଣସି ଶିଳ୍ପ କିମ୍ବା କର୍ମନିଯୁକ୍ତି ସୁବିଧା ନଥିବାରୁ ରୋଜଗାର ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ହଜାର ହଜାର ଲୋକ। ଆଉ ଏଭଳି ଅନେକ ଘଟଣା ଘଟୁଛି, ଯେଉଁଠି ସେମାନଙ୍କର ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାର ସ୍ୱପ୍ନକୁ ବି ଧୂଳିସାତ କରିଦେଉଛି ନିର୍ଯାତନା ଆଉ ଦୁର୍ଘଟଣା। ତା ବ୍ୟତୀତ ଅନ୍ୟାନ୍ୟ ମୌଳିକ ସମସ୍ୟା ବି ରହିଛି ଖଡ଼ିଆଳରେ। ଆସନ୍ତୁ ଦେଖିବା 5 ଥରର ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ କାର୍ଡ।
ସାନ ମହେଶ୍ୱର ପଞ୍ଚାୟତ କୁଲିଗାଁର ପବିତ୍ର ଲୋହାର ଭାଇ ବାହାଘର ପାଇଁ ବାପା ଆଣିଥିବା 3 ଲକ୍ଷ ଟଙ୍କା ଋଣ ଶୁଝିବାକୁ ହାଇଦ୍ରାବାଦ ଯାଇଥିଲେ ପବିତ୍ର। ଭାବିଥିଲେ ଇଟାଭାଟିରେ କାମ କରି ବୁଢ଼ା ବାପାର ସାହାରା ହେବେ, କିନ୍ତୁ ବିଦ୍ୟୁତ ଆଘାତରେ ହାତ ଗୋଡ଼ ହରାଇବା ପରେ ଏବେ ନିଜେ ବାପା ସାହାରାରେ ବଞ୍ଚୁଛନ୍ତି।
କାମ ନାଇଁ ମିଲି ବରି ଗଲି ମୁଇଁ ଗନି ହେନାକେ। ଯଦି ଇନ କାମ ମିଳିଥିଲେ ଆମେ ବାହାରକେ ଯାଇଥିତୁ। ମୋର୍ ବୁଆ ମା କେ ମୁଇଁ ପୋଷମି ବୋଲଥିନି, ଇଛନ୍ ମୋର୍ ବୁଆ ମା ମକେ ପୋଷୁଛନ୍।
ମୁଇଁ ବି ମୋର୍ ବି ପ୍ରଭୁ ମୋର୍ ହାତ ଭାଙ୍ଗି ଯାଇছি, ମୁଇଁ ବି ପଙ୍ଗୁ ହେଇଛେ, ମୋକେ କିଏ ପୋଷବା ପ୍ରଭୁ?
ମେଟ୍ ମୁନ୍ସିମାନଙ୍କର କଥାରେ ପ୍ରଲୋଭନ ଦେଇକରି ଆଜ୍ଞା ସେମାନେ ଦାଦନ ଖଟି ଯାଉଛନ୍। ଆଉ ଇ ପାଖେ ଆଜ୍ଞା ହେନ୍ତି କଳକାରଖାନାର ଅନ୍ୟ କୌଣସି ସୁବିଧା ନେଇ ନା, ତ ସେଥିଯୋଗୁଁ ସେ ଆମର ଦଲାଲ ମାନେ ଅଛନ୍, ସେ ଦଲାଲ ମାନଙ୍କର କଥାରେ ପଡ଼ିକରି ଆଜ୍ଞା ଇମାନେ ଆନ୍ଧ୍ରପ୍ରଦେଶ, ଚେନ୍ନାଇ ଇଆଡ଼କେ ସେମାନେ ଆଜ୍ଞା ପଲେଇ ଯାଉଛନ୍।
ସିନାପାଲିର ଟିକେ ମାଝୀ ବାହାର ରାଜ୍ୟରୁ ଘରକୁ ଫେରୁଥିବା ବେଳେ ଟ୍ରେନ୍ରେ ଗୋଡ଼ କଟିଗଲା। ଆଉ ତାପରେ ଘରେ ବସି ରହିବା ଛଡ଼ା କିଛି ଉପାୟ ନାହିଁ। କେବଳ ପବିତ୍ର କି ଟିକେ ନୁହନ୍ତି, ଦାଦନ ପ୍ରବଣ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁରେ ଘରେ ଘରେ ଦେଖିବାକୁ ମିଳେ ଏଇଭଳି ସ୍ପର୍ଶକାତର ଦୃଶ୍ୟ। କିଏ ଜୁଆନ ବୟସରେ ହାତ ଗୋଡ଼ ହରାଇଛି ତ ଆଉ କିଏ ଜୀବନ। ବୟସ ବି ଦେଖିନି ନିଷ୍ଠୁର ନିୟତି। ଚିନ୍ତାଜନକ ବିଷୟ, କାମଧନ୍ଦା ଅଭାବରୁ ଧୀରେ ଧୀରେ ଦଲାଲଙ୍କ ଦୌରାତ୍ମ୍ୟ ଓ ଦାଦନଙ୍କ ସଂଖ୍ୟା ବଢ଼ିବା ସହ ଦାଦନ ଯନ୍ତ୍ରଣାର ଅଧିକରୁ ଅଧିକ କାହାଣୀ ବି ସାମ୍ନାକୁ ଆସୁଛି। କିନ୍ତୁ ବିଡ଼ମ୍ବନା, ପ୍ରଶାସନ କି ଲୋକପ୍ରତିନିଧିଙ୍କ ନିଦ ଭାଙ୍ଗୁନି।
ପ୍ରତିବର୍ଷ 2, 4, 10, 15 ଲେଖା ମୃତଦେହ ଆସୁଛେ, ତାର ସାଙ୍ଗରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍। ତାର ପାଇଁ କୌଣସି ପ୍ରକାର ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ଲୋକ ବିଭିନ୍ନ ସ୍ଥାନରେ ଯାଇକରି ଅସୁରକ୍ଷିତ ଭାବରେ ବଞ୍ଚୁଛନ୍।
ଦାଦନ ସମସ୍ୟା ସହ ଗମନାଗମନ ଓ ଜଳସେଚନ ଭଳି ମୌଳିକ ସମସ୍ୟାରେ ବି ଜର୍ଜରିତ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ। ଆଜି ବି ଅପହଞ୍ଚ ଅନେକ ଉପାନ୍ତ ଗାଁ। ଏଥିସହ କଣ୍ଟାବାଞ୍ଜି ଖଡ଼ିଆଳ ଜୟପୁର ରେଳପଥ ସ୍ୱପ୍ନ କେବେ ସାକାର ହେବ ତାରି ଅପେକ୍ଷାରେ ଭୋଟର। ତେବେ ଲୋକଙ୍କ ସମସ୍ୟା ନେଇ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜେପି ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କ ଇଲାକା ଖଡ଼ିଆଳ। ତିନିଟି ଦଳରୁ 5 ଥରର ବିଧାୟକ ଦୁର୍ଯ୍ୟୋଧନ ମାଝୀ, ପୂର୍ବତନ ମନ୍ତ୍ରୀ ବି। କିନ୍ତୁ ଆଗକୁ କ'ଣ ମୋଡ଼ ନେଇପାରେ ଖଡ଼ିଆଳର ରାଜନୈତିକ ପାଣିପାଗ? ଟିକେଟ୍ ରେସ୍ରେ କେଉଁ ଦଳରୁ କିଏ, କ'ଣ ଚାଲିଛି ଚର୍ଚ୍ଚା? ଆସନ୍ତୁ ନଜର ପକାଇବା।
ପୁରୁଖା ନେତା ଦୁର୍ଯ୍ୟୋଧନ ମାଝୀ ରାଜନୀତି ପଶାପାଲିରେ ପୋଖତ ବି। 1990 ଓ 95ରେ ଜନତା ଦଳରୁ ଏବଂ 2000 2004ରେ ବିଜେଡିରୁ ବିଧାୟକ ହୋଇଥିବା ଦୁର୍ଯ୍ୟୋଧନ 2009ରେ ମାତ୍ ଖାଇଥିଲେ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କଠାରୁ। ବୋଧହୁଏ ସେଇଥିପାଇଁ 2014ରେ ଦୁର୍ଯ୍ୟୋଧନଙ୍କ ବଦଳରେ ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦେଇଥିଲା ବିଜେଡି।
ତେଣୁ ଦଳ ଛାଡ଼ି ମୋଦିଙ୍କ ଉପସ୍ଥିତିରେ ପଦ୍ମ ପୋଖରୀରେ ପଶିଥିଲେ ଦୁର୍ଯ୍ୟୋଧନ। ଆଉ ପଦ୍ମ ଧରୁ ଧରୁ ଦଳର ଟିକେଟ୍ ବି ଲାଗିଥିଲା ତାଙ୍କରି ହାତରେ। ଶେଷରେ ନିର୍ବାଚନ ଜିତି ପଞ୍ଚମ ଥର ପାଇଁ ବିଧାୟକ ହୋଇଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ ଦୁର୍ଯ୍ୟୋଧନଙ୍କ ଚିନ୍ତା ବଢ଼ାଇପାରେ ଦଳୀୟ ଟିକେଟ୍ ରେସ୍। ଯାହା ଜଣାପଡ଼ିଛି, ବିଜେପି ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜେମାମଣି ଧରୁଆ ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସଞ୍ଜୟ ତିୱାରୀ ନିର୍ବାଚନ ଲଢ଼ିବାକୁ ଆଶା ବାନ୍ଧିଛନ୍ତି।
ଯଦି ରାଜ୍ୟ ମାନେ ଆମର ପ୍ରତିନିଧି ମାନେ କିମ୍ବା କେନ୍ଦ୍ରର ପ୍ରତିନିଧିମାନେ ଯଦି ଚାହିଁବେ ମୋତେ କ୍ୟାଣ୍ଡିଡେଟ୍ କରବାର୍ ଲାଗି, ମୁଇଁ ସୁନିଶ୍ଚିତ କ୍ୟାଣ୍ଡିଡେଟ୍ ହେବାର୍ ଲାଗି ରେଡ଼ି ହେଇଯିବି ଏବଂ କାମ କରବାର୍ ଲାଗି ପ୍ରସ୍ତୁତ ରହିବି। କିନ୍ତୁ ମୁଇଁ ନାଇଁ ଚାହେଁ କି ମୋତେ ଦିଆଯାଉ ବୋଲିକରି ମୁଇଁ କେବେ ପାର୍ଟିକେ ହନ୍ତସନ୍ତ ନାଇଁ କରେ, ଯେହେତୁ ମୁଇଁ ଜିଲ୍ଲାର ସଭାପତି ଅଛେଁ।
ରାଜନୀତିରେ ପୁରା ମୁଇଁ ପୁରାପୁରି ଭାବରେ ମାନେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛେଁ ଆର୍ ତାଙ୍କର ଦୁଃଖ ସୁଖରେ ମାନେ ସାଥିରେ ଅଛେଁ। ଲୋକ ବି ଚାହୁଁଛନ୍ କି ମାନେ ଆମର ପାର୍ଟି ଜାତିର ବି ମାନେ ଏକତା ଅଛି, ସେମାନେ ବି ଚାହୁଁଛନ୍ କି ଆମର ଜଣେ ମାନେ ଆଦିବାସୀ ନେତ୍ରୀକୁ ଟିକଟ ଦେଲେ ସେ ଜିତିବେ ବୋଲିକରି।
ଆମ ଦୈନନ୍ଦିନ ଯେନ୍ ଆମେ ସବୁଦିନ ଯେନ୍ ଫେସ୍ କରୁଛୁଁ, ସେ ସମସ୍ୟା ଉପରେ ଆମର ଯେନ୍ ଫୋକସ୍ଟା ରହିବା କଥା। ଓଡ଼ିଶା ସରକାର, ବର୍ତ୍ତମାନ ନବୀନ ସରକାର ଯେନ୍ଟାକି କର୍ଣ୍ଣପାତ ନାଇଁ କରବାର୍, ସେଥିଲାଗି ଆମେ ବାଧ୍ୟ ହେଇକରି ମୁଇଁ ଚାହୁଁଛେ, ଯଦି ମୁଇଁ ପ୍ରାର୍ଥୀ ମାନେ ହେବି, ଯଦି ପାର୍ଟି ଟିକେଟ୍ ଦେବା ବେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ମୁଇଁ ଉନ୍ନତି କରବାର୍ ଲାଗି ସବୁବେଳେ ସକ୍ଷମ ହେବି ବୋଲି ମୋର ଆଶାର ବିଶ୍ୱାସ।
ସେପଟେ ବିଜେଡିରେ ବି ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଗତଥର ତୃତୀୟ ସ୍ଥାନରେ ଥିବା ଦଳୀୟ ପ୍ରାର୍ଥୀ ଲମ୍ବୋଦର ନିଆଲ ଏଥର ବି ଭାଗ୍ୟ ପରୀକ୍ଷା କରିବାକୁ ମନ ବଳାଇଛନ୍ତି। ତାଙ୍କ ସହ ଆଶାୟୀଙ୍କ ଦୌଡ଼ରେ ଅଛନ୍ତି ଦଳର ପ୍ରମୁଖ ସଂଗଠକ ଦେବଦେବ ପ୍ରସାଦ ସିଂଦେଓ ଏବଂ ଦୁଇ ନେତ୍ରୀ ପୁଷ୍ପାଞ୍ଜଳି ପାଣ୍ଡେ ଓ ତପସ୍ୱିନୀ ମାଝୀ।
ମୁଁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ସହିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଆମେ ପୁରାପୁରି ପ୍ରୟାସ କରୁଛୁ। ଟିକଟ ମଧ୍ୟ ମୋତେ ଦେବେ, ଆଉ ଟିକଟ ଦେଲେ ମୁଁ ନିଶ୍ଚିତ ଭାବେ ବିଧାନସଭା ନିର୍ବାଚନରେ ଜିତିବି ଆଉ ବିଧାୟକ ମଧ୍ୟ ହେବି।
ପୂର୍ବରୁ ମଧ୍ୟ ମୋର ଗ୍ରାଣ୍ଡଫାଦର ଏଇଠି 8 ଥର ବିଧାୟକ ଥିଲେ ଖଡ଼ିଆଲରୁ ଏବଂ 7 ଥର ମନ୍ତ୍ରୀ ଥିଲେ ଏବଂ ମୁଁ ମଧ୍ୟ ମୋର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିଛି 2001ରୁ ଆଉ ସ୍ୱାଧୀନ ଭାବରେ ଜିଲ୍ଲା ପରିଷଦ ସଭ୍ୟ ଥିଲି ଏବଂ କଂଗ୍ରେସ ଦଳରୁ 2004ରେ ଖଡ଼ିଆଲ ବିଧାନସଭା ପ୍ରାର୍ଥୀ ହେଇଥିଲି ଏବଂ ବର୍ତ୍ତମାନ ବି ଲୋକ ସମ୍ପର୍କରେ ମୁଁ ଅଛି। ଆଉ ଯଦି ଦଳ ଚାହିଁବ ତାହେଲେ ନିଶ୍ଚିତ ଭାବରେ ମୁଁ ଲଢ଼ିବି।
ଯେନ୍କି ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲା ବେଲେ ଆମର ଜିଲ୍ଲା ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ହେତ୍କି ଫଣ୍ଡ ଆଭେଲେବଲ୍ ନେଇକି ଯେନ୍କି ଆମେ ଲୋକଙ୍କର ଲାଗି ଏତ୍କି କାମ କରିପାରୁ। ତ ମୁଁ ଯେନ୍କି ବିଧାୟକ ହେଇପାରିଲେ ଟିକେ ଅଧିକା ଯେନ୍ କ୍ଷମତା ମିଲବା, ତ ମୁଁ ଏ ଅଞ୍ଚଳ ପାଇଁ ଅଧିକା କାମ କରିପାରିବି।
ଆଜି ପର୍ଯ୍ୟନ୍ତ ଆମର ସିନାପାଲି ବ୍ଲକରୁ, ସିନାପାଲି ଅଞ୍ଚଳରୁ କେହି MLA candidate ହେଇକରି ନେଇ ଆସବାର୍। ତ ଆମର ବି ଆଶା ଅଛେ, ଯଦି ଦଳ ତରଫରୁ, ବିଜେଡ଼ି ତରଫରୁ ଆମକେ ଟିକେଟ୍ ଦିଆଯାଏ ତ ଆମକେ ବି ଜିତବାର ଚାନ୍ସ ଅଛେ।
ଗତ 28 ବର୍ଷ ଧରି ଖଡ଼ିଆଳରେ ଅଣକଂଗ୍ରେସ ଦଳର ଦବଦବା। ତଥାପି ଗତ ନିର୍ବାଚନରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଦଳୀୟ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ। ଏପଟେ ଦଳରୁ ଅନ୍ୟ କୌଣସି ଆଶାୟୀ ଏଯାଏ ସାମ୍ନାକୁ ଆସିନଥିବାରୁ ଆଗାମୀ ନିର୍ବାଚନରେ ଦଳ ପୁଣି ଅଧିରାଜଙ୍କୁ ପ୍ରାର୍ଥୀ କରିପାରେ ବୋଲି ଅନୁମାନ କରାଯାଉଛି।
ମୁଁ ଲୋକଙ୍କର ସହିତ ଅଛି, ଦଳର ସହିତ ଅଛି, ଦଳର ସୁଖରେ ଦୁଃଖରେ ଅଛି ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ସହିତ ମୁଁ ନିଜକୁ ସଂଶ୍ଳିଷ୍ଟ କରିପାରିଛି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଯେ କଂଗ୍ରେସ ଦଳ ପୁଣି ଥରେ ମୋର ଉପରେ ଭରସା କରିକରି ଏଠି ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେବ।
କଳାହାଣ୍ଡି ଜିଲ୍ଲାର ଐତିହ୍ୟ ସମ୍ପନ୍ନ ସହର ଜୁନାଗଡ଼। ଜୁନା ଅର୍ଥ ପୁରୁଣା, ଅର୍ଥାତ୍ ହଜାରେ ବର୍ଷର ସହର ଜୁନାଗଡ଼ ରାଜତନ୍ତ୍ର କାଳରେ କଳାହାଣ୍ଡିର ପୁରୁଣା ରାଜଧାନୀ ଥିବା ଇତିହାସ କହେ। ଏବେ ଜୁନାଗଡ଼ ଏବଂ ଗୋଲାମୁଣ୍ଡା ବ୍ଲକକୁ ନେଇ ଗଠିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ବର୍ଷ ଧରି କଳାହାଣ୍ଡି ରାଜ ପରିବାରରୁ ପ୍ରତିନିଧିତ୍ୱ କରିଆସୁଥିଲେ। ତେବେ ଗତ ନିର୍ବାଚନରେ ଏଠାରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ ରାଜନୀତିରେ ନୂଆ ନୂଆ ପାଦ ରଖିଥିବା ପୂର୍ବତନ ବାୟୁସେନା ଅଧିକାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଗତ ନିର୍ବାଚନରେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅନିଲ ସିଂଦେଓଙ୍କୁ ପ୍ରାୟ 10,000 ଭୋଟରେ ହରାଇଥିଲେ। ତୃତୀୟରେ ଥିଲେ ପୂର୍ବତନ କଂଗ୍ରେସ ବିଧାୟକ ଗୋବର୍ଦ୍ଧନ ଦାସ। ତେବେ ଶାସକ ଦଳର ବିଧାୟକ ଦିବ୍ୟଶଙ୍କର ନିଜ ନିର୍ବାଚନ ମଣ୍ଡଳୀର ମଙ୍ଗ କିଭଳି ସମ୍ଭାଳିଛନ୍ତି ଏବଂ ଆଗାମୀ ନିର୍ବାଚନରେ ଏଠାରେ କିଭଳି ହୋଇପାରେ ରାଜନୈତିକ ସମୀକରଣ, ଆସନ୍ତୁ ନଜର ପକାଇବା।
ଦୁଇଟି ବ୍ଲକ, ଦୁଇ ପ୍ରକାର ସାମାଜିକ, ଭୌଗୋଳିକ ଓ ଅର୍ଥନୈତିକ ସ୍ଥିତି। ଗୋଟିଏ ପଟେ ଐତିହ୍ୟ ଏବଂ ବହୁଳ ଧାନ ଚାଷ ପାଇଁ ଜଣାଶୁଣା ଜୁନାଗଡ଼, ଆଉ ଆରପଟେ ଆଦିବାସୀ ଅଧ୍ୟୁଷିତ ତଥା ମରୁଡ଼ି ଓ ଦାଦନ ପ୍ରବଣ ଗୋଲାମୁଣ୍ଡା। ଜୁନାଗଡ଼ ବ୍ଲକର ସବୁ ଅଞ୍ଚଳକୁ ଜଳସେଚନ ପାଇଁ ଇନ୍ଦ୍ରାବତୀ ଦକ୍ଷିଣ କେନାଲ ନବୀକରଣ ପ୍ରତ୍ୟେକ ଥର ନିର୍ବାଚନୀ ମୁଦ୍ଦା ହେଉଥିଲେ ମଧ୍ୟ ଆଜି ଯାଏଁ ତାହା ପୂରା ହୋଇପାରିନି।
ଏହା ହେଲେ ଜୁନାଗଡ଼ ଚାଷୀ ଦୋଫସଲି ଚାଷ ବି କରିପାରିବେ। ସେପଟେ ସମସ୍ୟା ବହୁଳ ଗୋଲାମୁଣ୍ଡାରେ ଉଭୟ ଧାନ ଓ କପା ଚାଷ ହେଉଥିଲେ ମଧ୍ୟ ଜଳସେଚନ ସୁବିଧାର ଅଭାବ ଯୋଗୁଁ ପ୍ରତିବର୍ଷ ମରୁଡ଼ି ପଡୁଛି। କେବଳ ମରୁଡ଼ି ନୁହେଁ, ଗୋଲାମୁଣ୍ଡାରେ ତେଲ ଓ ଦନ୍ତି ନଦୀ ଏବଂ ଜୁନାଗଡ଼ରେ ହାତୀ ନଦୀ ବନ୍ଧ ନିର୍ମାଣ ହୋଇନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ବନ୍ୟାରେ ଭାସେ ପୁରା ନିର୍ବାଚନ ମଣ୍ଡଳୀ। ବହୁ ଗାଁରେ ରାସ୍ତା ଅବସ୍ଥା ବି ଅତି ଦୟନୀୟ। ଏପଟେ ଜାରିଙ୍ଗି ସ୍ଥିତ ସର୍ଦ୍ଦାର ରାଜାସ ମେଡିକାଲ କଲେଜ ବନ୍ଦ ହେବା ପରଠୁ ଏହା ଅସାମାଜିକଙ୍କ ଆଡ୍ଡା ପାଲଟିଥିବା ଅଭିଯୋଗ ନେଇ ବି ଅସନ୍ତୁଷ୍ଟ ସ୍ଥାନୀୟ ବାସିନ୍ଦା।
ଗୋଟିଏ ଅଞ୍ଚଳରେ ଶ୍ରମିକର ଅଭାବ ପାଇଁ ତାମିଲନାଡ଼ୁରୁ ଆସିକିରି କମ୍ବାଇଣ୍ଡ ହାରଭେଷ୍ଟିଂ ଧାନ କାଟୁଛି, ଆଉ ଗୋଟିଏ ଅଞ୍ଚଳରେ ଲୋକଙ୍କୁ କାମ ମିଳୁନି ବୋଲି ତାମିଲନାଡ଼ୁକୁ ମାଇଗ୍ରେସନ୍ ହେଉଛନ୍ତି। ଏଭଳି ଅଞ୍ଚଳ ହେଉଛି ଜୁନାଗଡ଼ କନଷ୍ଟିଚୁଏନ୍ସି।
ଓଡ଼ିଶାରେ ଯେତିକିଟା ମେଡ଼ିକାଲ କଲେଜ ଥିଲା, ସେ ଭିତରୁ ଜାରିଙ୍ଗ ମେଡ଼ିକାଲ କଲେଜ ହେଇଗଲେ କଳାହାଣ୍ଡିର କିଛି ଗୋଟେ ସ୍ୱାସ୍ଥ୍ୟରେ ଉନ୍ନତି ଯିବା ବୋଲିକରି ଆମେ ଚିନ୍ତା କରୁଥିଲୁ। କିନ୍ତୁ ଆଜି ଯେନ୍ଟା କି ଧ୍ୱଂସସ୍ତୂପରେ ହେଇଯାଇଛି, ଉପର ଡୁଣ୍ଡା ତଳ ଡୁଣ୍ଡା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଡ଼କ ଯାଇଛି, କିନ୍ତୁ ସେଟା କି ଯେତିକି ଆମର ଟାର୍ଗେଟ୍ ଥିଲା, ଯେନ୍ଟାକି ଉପର ଡୁଣ୍ଡା କି ଯେନ୍ କନେକ୍ଟିଭିଟି ହେବା କଥା, ଫରେଷ୍ଟ ବି କ୍ଲିୟରେନ୍ସ ହେବା କଥା, ଆଉ ସେଟା ବର୍ତ୍ତମାନ ଆମର ସ୍ଥାନୀୟ ନେତୃବୃନ୍ଦ ଯେନ୍ଟାକି ପ୍ରଚେଷ୍ଟା କରିବା କଥା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ହେଇପାରବାର୍। 5 ବର୍ଷ କି 6 ବର୍ଷ ହେଲାନା ସେ କାମଟା ମାନେ ଫିନିଶ୍ ନେଇ ପାରବା ଯେନ୍ଟାକି।
ତେବେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଗତ 4 ବର୍ଷ ଭିତରେ ଚାଷ ଓ ଚାଷୀର ବିକାଶକୁ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଜୁନାଗଡ଼ରେ ବହୁ ପ୍ରତୀକ୍ଷିତ ହାତୀନଦୀ ପୋଲ ସମେତ ପୁରା ନିର୍ବାଚନ ମଣ୍ଡଳୀରେ ପ୍ରାୟ 10ଟି ସୁଉଚ୍ଚ ପୋଲ ନିର୍ମାଣ ହୋଇଛି। ଇନ୍ଦ୍ରାବତୀ ଦକ୍ଷିଣ କେନାଲ ନବୀକରଣ ପାଇଁ 330 କୋଟି ଟଙ୍କା ସରକାର ମଞ୍ଜୁର କରିଛନ୍ତି।
ଜୁନାଗଡ଼ଠାରେ ଗୋଟେ ହର୍ଟିକଲଚର ଅଫିସ୍ ନଥିଲା, ଗୋଟେ ଏଗ୍ରିକଲଚର ଅଫିସ୍ ନଥିଲା, ଗୋଟେ ଆତ୍ମାର ଅଫିସ୍ ନଥିଲା, ଗୋଟ୍ରିର ବିକାଶ ହେଇନଥିଲା, ହ୍ୟାଚରିର ବିକାଶ ହେଇନଥିଲା, ଏଇ ଏବଂ ମିଲ୍କ ଚିଲିଂ ପ୍ଲାଣ୍ଟର ବି ଉନ୍ନତିକରଣ, ସବୁ କ୍ଷେତ୍ରରେ ଆମେ ଅନୁଦାନ ପାଇଛୁ, ଅନିଅନ୍ ପ୍ୟାକ୍ ହାଉସେସ୍ ପାଇଛୁ। ତ କୃଷି ଓ କୃଷକର ବିକାଶ ପାଇଁ ଜୁନାଗଡ଼ରେ ସବୁ ପ୍ରକାର ସହାୟତା ଆମେ ସରକାରଙ୍କ ପାଖରୁ ପାଇଲୁ।
ତେବେ ଆଗାମୀ ନିର୍ବାଚନରେ ବିଜେଡିରୁ ପୁଣି ଟିକେଟ୍ ପାଇବେ ତ ବିଧାୟକ ଦିବ୍ୟଶଙ୍କର? କାରଣ ତାଙ୍କ ସହ ଟିକେଟ୍ ରେସ୍ରେ ଅଛନ୍ତି ଦଳୀୟ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ। ଗତ ନିର୍ବାଚନରେ ମଧ୍ୟ ଦଳୀୟ ଟିକେଟ୍ ପାଇଁ ଆଶା ରଖିଥିବା ପ୍ରମୋଦ ଏଥର ପ୍ରାର୍ଥୀ ହେବେ ବୋଲି ପୂର୍ଣ୍ଣ ଆଶା ରଖିଛନ୍ତି।
ଗତ ଥର ଇଲେକ୍ସନରେ ମୋତେ ଲାଷ୍ଟ ମୋମେଣ୍ଟରେ ଚିଫ୍ ମିନିଷ୍ଟର ଡାକିକିରି ପର୍ସନାଲି ଡାକିଥିଲେ ମୋତେ, ଆଉ କହିଥିଲେ ଯେ ପ୍ରମୋଦ, ଆଉ ତୁ ଏଥର ଲଢ଼ ନାହିଁ, ନେକ୍ସଟ ଟାଇମ୍ ତୁ ଲଢ଼ବୁ, ମୋତେ ପ୍ରମିସ୍ କରିଛନ୍। ଇ ଇଲେକ୍ସନରେ ତ ମୋର ପୁରା ବିଶ୍ୱାସ ଅଛେ ସିଏମ୍ ତାଙ୍କର କଥା ରଖିବେ, ମୋତେ ଟିକଟ ଦେବେ। ଆଉ ମୁଇଁ ଭାବୁଛେ ମୋତେ ଯଦି ମୋର ଭାଇମାନେ ସାହାଯ୍ୟ କରିବେ ବୋଲେ ମୁଁ ନିଶ୍ଚୟ ଜିତିବି।
ସେପଟେ ଆଉ ଏକ ପ୍ରସଙ୍ଗ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ଉଭୟ ଆଶାୟୀଙ୍କ ପାଇଁ। ଜୁନାଗଡ଼ରେ ନିର୍ବାଚନ ଲଢ଼ିବାକୁ ରାଜନୈତିକ ଦଳମାନେ ବାହାର ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଥିବାରୁ ଅସନ୍ତୁଷ୍ଟ ସ୍ଥାନୀୟ ଜନତା ଚଳାଇଛନ୍ତି ଏଥର ଜୁନାଗଡ଼ିଆ ଆନ୍ଦୋଳନ। ତେଣୁ ସେ ଦୃଷ୍ଟିରୁ ଉଭୟ ଦିବ୍ୟଶଙ୍କର ଓ ପ୍ରମୋଦ ଭବାନୀପାଟଣାର ହୋଇଥିବାରୁ ଜଣେ ସ୍ଥାନୀୟ ନୂଆ ମୁହଁକୁ ମଧ୍ୟ ଦଳ ସୁଯୋଗ ଦେଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ବିଜେପିରୁ ଟିକେଟ୍ ରେସ୍ରେ ଅଛନ୍ତି ଗତଥରର ଦଳୀୟ ପ୍ରାର୍ଥୀ ଅନିଲ ସିଂଦେଓ, ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର ଓ ତାଙ୍କ ଭାଇ ମନୋଜ ମେହେର।
ପ୍ରମକେ ମୁଁ ସବୁବେଳେ ଉଜାଗର କରୁଛି ନା। ଆଉ ସେକେଣ୍ଡ ହେଲା ଆମର ଏଠି ପିସି କାରବାର ବେଶୀ ହେଉଛି, ସେଇଟାକେ ବି ମୁଁ ପସନ୍ଦ ନେଇ କରେ, ଆଉ ସେଇଟାକେ ବି ପୂର୍ଣ୍ଣ ରୂପରେ ବନ୍ଦ କରବାକେ ମୁଁ ନିଷ୍ପତ୍ତି ନେଇଛି। ସେଥିଲାଗି ମୁଁ ଭାବୁଛି ଏଥର ଯଦି ବିଜେପି ତରଫରୁ ଟିକେଟ୍ ମିଲେ ତ ମୁଁ ଆଶା କରୁଛି ଏଥର ମୁଁ ବହୁ ପରିମାଣରେ ଜିତିବି।
ବୁଥ୍ ସ୍ତରରୁ ଏଥର ଆମେ ସଂଗଠନକୁ ମଜବୁତ କରିଛୁ। ତେଣୁ ଆମର ପୁରା ଦୃଢ଼ ବିଶ୍ୱାସ ଯେ ଆଗାମୀ 2019 ନିର୍ବାଚନ ଜୁନାଗଡ଼ ନିର୍ବାଚନରେ ନିହାତି ଭାବରେ ଆମେ ଜିତିବୁ। ତା ସହିତ କଳାହାଣ୍ଡି ଜିଲ୍ଲାରେ ବି ସବୁ ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିବ।
ସେପଟେ ଗଡ଼ ଫେରି ପାଇବା ଆଶାରେ କଂଗ୍ରେସ। 2009ର ପୂର୍ବତନ ବିଧାୟକ ତଥା ଗତଥରର ଦଳୀୟ ପ୍ରାର୍ଥୀ ଗୋବର୍ଦ୍ଧନ ଦାସ ଟିକେଟ୍ ରେସ୍ରେ ଆଗରେ ଥିବାବେଳେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ ମଧ୍ୟ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି।
ଆମେ ତ ଚ୍ୟାଲେଞ୍ଜ ମାରୁଥିଲୁ ଯେ 9ରୁ 14 ଭିତରେ ଆମକୁ ମାଗ, କଳାହାଣ୍ଡିରେ ଆମେ କ'ଣ କରିଛୁ ଏବଂ 14ରୁ 19 ପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି, ସେଇଟା ତାର ଗୋଟେ ଯୁକ୍ତି ହଉ। କଳାହାଣ୍ଡିବାସୀଙ୍କୁ ଡାକନ୍ତୁ, ଏଇ ଏରିଆର ଲୋକଙ୍କୁ ଡାକନ୍ତୁ, ଗୋଟେ ଯୁକ୍ତି ତର୍କ ହଉ, ସେମାନେ ବି ଉତ୍ଥାପନ କରିବେ, ଆମେ ବି କରିବୁ ଉତ୍ଥାପନ।
କଂଗ୍ରେସ ଯଦି ମୋତେ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ଆମେ ଯେହେତୁ ଲୋକଙ୍କ ପାଖରେ ଅଛୁ, ନିଶ୍ଚିତ ଭାବରେ ଯଦି ଆମକେ ଚାହିଁବେ ଟିକେଟ୍ ନେଇକରି ସେ କଂଗ୍ରେସ ଦଳ ତରଫରୁ ଯଦି ଲଢ଼ନ୍ ବୋଲବେ, ନିଶ୍ଚିତ ଭାବରେ ଆମେ ତାଙ୍କେ ଲଢ଼ବା ଲାଗି ଆମେ ଚିନ୍ତା କରିବୁ।
ଏବେ ନର୍ଲା ନିର୍ବାଚନ ମଣ୍ଡଳୀକୁ ଆସିବା। ବିଧାୟକ ଧନେଶ୍ୱର ମାଝୀଙ୍କ ଇଲାକା ଇଏ।
ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଜଗନ୍ନାଥ ପଟ୍ଟନାୟକଙ୍କୁ 15,000ରୁ ଅଧିକ ଭୋଟରେ ହରାଇ ବିଧାୟକ ହୋଇଥିଲେ ଧନେଶ୍ୱର। ତୃତୀୟରେ ଥିଲେ ବିଜେପିର ଆର୍ତ୍ତତ୍ରାଣ ମହାପାତ୍ର। ନର୍ଲା ଏବଂ କେସିଙ୍ଗାକୁ ମିଶାଇ ମୋଟ 5 ଥର ବିଧାୟକ ଏବଂ ଥରେ ସାଂସଦ ହେବାର ସୁଯୋଗ ପାଇଛନ୍ତି ଧନେଶ୍ୱର। କିନ୍ତୁ ସେହି ତୁଳନାରେ ସଫଳତା ପାଇନି ତାଙ୍କ ନିର୍ବାଚନ ମଣ୍ଡଳୀ। ସେପଟେ ଧନେଶ୍ୱରଙ୍କ ଆଗାମୀ ରାଜନୈତିକ ପଦକ୍ଷେପକୁ ନେଇକି ବି ଚର୍ଚ୍ଚା ଜୋର ଧରିଛି।
5 ଥର ଏମଏଲଏ, ଥରେ ଏମପି। କୌଣସି ଆମର ନେତା ଆଜି ପର୍ଯ୍ୟନ୍ତ ଭକ୍ତ ଚାହେଁ ପର୍ଯ୍ୟନ୍ତ କିଏ ଛକା ନି ମାର, ମୁଁ ଛକା ମାରି ସାରିଲି ନା, ମୋ ଲାଗି ବହୁତ ହେଇଗଲା। ଆଉ ମୁଁ ଏଠୁ ସନ୍ନ୍ୟାସ ବୋଲି ଭାବିଥିଲେ, କିନ୍ତୁ ମୋତେ ପାର୍ଟିରେ ବାଧ୍ୟ କରୁଛନ୍ ଲୋକସଭା ଲଢ଼ ବୋଲିକରି। ଠିକ୍ ଅଛେ, 19 ମସିହା ଆସୁ, ଆଉ if my health will permit, I will consider request ବୋଲି କହିছে ତାଙ୍କ।
ଛକା ମାରିବା ପରେ ସତରେ ପାଭଲିୟନକୁ ଫେରିଯିବେ କି ଧନେଶ୍ୱର, ନା ଜାରି ରଖିବେ ଖେଳ? ନର୍ଲା ଓ କେସିଙ୍ଗାକୁ ମିଶାଇ 5 ଥର ବିଧାୟକ ଓ ଥରେ ସାଂସଦ ହୋଇଥିବା ଧନେଶ୍ୱରଙ୍କର କ'ଣ ହେବ ଆଗାମୀ ରାଜନୈତିକ ପଦକ୍ଷେପ? କେବଳ ଏତିକି ନୁହେଁ, ବିଜେପିରୁ ବିଜେଡିକୁ ଆସିଥିବା ଧନେଶ୍ୱର ବିଭିନ୍ନ ସମୟରେ କଳାହାଣ୍ଡି ଜିଲ୍ଲାର ଦଳୀୟ ନେତାଙ୍କ ଉପରେ ଦେଉଥିବା କଟୁ ଟିପ୍ପଣୀ ଦଳୀୟ କର୍ମୀଙ୍କ ମଧ୍ୟରେ ତାଙ୍କ ପ୍ରତି ଅସନ୍ତୋଷ ସୃଷ୍ଟି କରିଛି। ଶୁଣନ୍ତୁ ନିଜ ଜିଲ୍ଲାର 4 ବିଜେଡି ବିଧାୟକଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଧନେଶ୍ୱର।
4 ଜଣ ବିଧାୟକ ଅଛନ୍ତି, ସେମାନଙ୍କ ବାବଦରେ କ'ଣ କହିବେ, କେମିତି ଚାଲିଛି ତାଙ୍କର?
ସେମାନେ ମୁଇଁ ତ ଯାହା ଦେଖୁଛେ ଆଜ୍ଞା, ଏମାନଙ୍କର ସ୍ଥିତି ଠିକ୍ ନାହିଁ ନା। ଦଳ ବିଜେଡ଼ି ଦଳୀୟ ମୁଁ କହୁଛେ ଦୃଢ଼ତା ସହିତ, ଏମାନଙ୍କ 4 ଜଣ କାହା ଟିକେ ନେଇ ଦେବାର କଥା।
ତେଣୁ ଯଦି ଧନେଶ୍ୱର ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ନିଅନ୍ତି କିମ୍ବା ଅନ୍ତର୍କନ୍ଦଳ ଆଶଙ୍କାରେ ବିଜେଡି ତାଙ୍କୁ ଟିକେଟ୍ ନଦିଏ, ତେବେ ନର୍ଲାରୁ ଆଗାମୀ ନିର୍ବାଚନରେ କିଏ ହେବ ଦଳୀୟ ପ୍ରାର୍ଥୀ, କାହା ଉପରେ ଭରସା କରିବ ଦଳ? ଶୁଣିବାକୁ ମିଳୁଛି ଧନେଶ୍ୱର ପୂର୍ବତନ ମନ୍ତ୍ରୀ କିରଣ ଚନ୍ଦ୍ର ସିଂଦେଓଙ୍କ ସାନ ପୁଅ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଇଁ ଲବି ଚଳାଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାର 36ଟି ଜିଲ୍ଲା ପରିଷଦ ଜୋନ୍ରୁ 35ଟି ବିଜେପି ଓ କଂଗ୍ରେସ ଅକ୍ତିଆରକୁ ଯାଇଥିବା ବେଳେ ଏକମାତ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଭାବେ ଦଳର ସମ୍ମାନ ରକ୍ଷା କରିଛନ୍ତି ପୁଷ୍ପେନ୍ଦ୍ର। ତେଣୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବାର ଯଥେଷ୍ଟ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ତେବେ ଦଳର ଆଉ ଜଣେ ଯୁବନେତା ସୁବୋଧ ରଣା ମଧ୍ୟ ଟିକେଟ୍ ଆଶାରେ ଅଛନ୍ତି।
ଆମର ପ୍ରଥମ କାର୍ଯ୍ୟକ୍ରମ ରହୁଛି କୃଷି ଆଉ କୃଷକର ବିକାଶ କିପରି ହୋଇପାରିବ। ଯଦି କୃଷି କୃଷକର ବିକାଶ ହୁଏ, ତାହେଲେ ଶ୍ରମିକମାନେ ଏ ଅଞ୍ଚଳରୁ ଯେଉଁ ବାହାରକୁ ଯାଉଛନ୍ତି, ସେମାନେ କୃଷକମାନଙ୍କ ଜରିଆରେ ଶ୍ରମିକମାନେ କାମ ପାଇପାରିବେ।
ବିଜେପି ଓ କଂଗ୍ରେସରେ ଜୋରଦାର ଟିକେଟ୍ ରେସ୍। କଂଗ୍ରେସରୁ ଆଶାୟୀ ଭାବେ ଚର୍ଚ୍ଚାରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ସହ ଦୀର୍ଘଦିନ ଧରି ଜଡ଼ିତ ଥିବା ଚିତ୍ତରଞ୍ଜନ ମଣ୍ଡଳ ଓ ନର୍ଲାରେ ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ହୋଇ ସଂଗଠନ ମଜବୁତ କରିଥିବା ଅନ୍ୟତମ ଦଳୀୟ ନେତା ଅଶୋକ ଚାନ୍ଦ। ସେପଟେ ନର୍ଲାରେ କେବେ ଖାତା ଖୋଲି ପାରିନଥିବା ବିଜେପିରୁ ଟିକେଟ୍ ଆଶାରେ 10ରୁ ଅଧିକ ନେତା ଥିବା ଶୁଣିବାକୁ ମିଳୁଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଗତଥରର ଦଳୀୟ ପ୍ରାର୍ଥୀ ଆର୍ତ୍ତତ୍ରାଣ ମହାପାତ୍ର, ଗତଥର ପ୍ରଥମେ ଟିକେଟ୍ ପାଇ ପରେ ବଞ୍ଚିତ ହୋଇଥିବା ଅନିରୁଦ୍ଧ ପ୍ରଧାନ, ସରୋଜ ସେଠ ଓ କେଦାର ରଣା ପ୍ରମୁଖ।
ମୁଁ ଯାହା ମୋ ବ୍ୟକ୍ତିଗତ ମତାମତରେ ଆଗାମୀ ନିର୍ବାଚନରେ ବ୍ୟକ୍ତି ବିଶେଷରେ ନିର୍ବାଚନ ହେବ ଏବଂ ଜନତା ଜନାର୍ଦ୍ଦନ ସବୁ ରାଜନୀତିକ ଦଳକୁ ଟେଷ୍ଟେଡ଼ କରିଛନ୍ତି ଏବଂ ସେଥିପାଇଁ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ନେଇକି ହିଁ ନିର୍ବାଚନ ହେବ।
ପ୍ରାୟ ଆଜିକେ 70-80 ବର୍ଷ ହେଇଗଲା ଆମେ କଂଗ୍ରେସ ସହିତ ସଂଶ୍ଳିଷ୍ଟ ଅଛୁ। ଆମର ଫ୍ୟାମିଲି, ଆମର ଅଜା ଥିଲେ, ମୋର ବାପା ଥିଲେ, ମୋର କାକା ବି ଥିଲେ ଏବଂ ଆଜି ମୁଇଁ ବି ଅଛେଁ। ତ ସେଇ ହିସାବରେ ନିଶ୍ଚିତ ହିସାବରେ ଗ୍ରହଣ କରିବେ ବୋଲିକରି ମୁଇଁ ଆଶା କରୁଛେଁ।
କଳାହାଣ୍ଡିର ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ଶ୍ରଦ୍ଧା ବିଶ୍ୱାସ ଅଛି। ଆପଣମାନେ ପଞ୍ଚାୟତ ନିର୍ବାଚନରେ ଦେଖିଥିବେ, 36ରୁ ଆମେ 34ଟା ଜିଲ୍ଲା ପରିଷଦ ଜିତିଥିଲୁ।
ଗତ ଥର ମଧ୍ୟ ମୋ ନମିନେସନ୍ ଦେଲା ପରେ ବି କ୍ୟାନସଲ୍ ହେଇଯାଇଥିଲା, ସେଇଟା ସେଥିପାଇଁ ଅସୁବିଧା ହେଇଥିଲା। ନର୍ଲା ନିର୍ବାଚନ ମଣ୍ଡଳୀ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ 3 ନମ୍ବରରେ ଯାଇଥିଲେ। ଆଉ ଏଥର ମୋ ବହୁତ ଆଶା ଅଛି ଯେ ନର୍ଲା ନିର୍ବାଚନ ମଣ୍ଡଳୀ ଜନସାଧାରଣ ବି ଚାହୁଁଛନ୍ତି ଯେ ମୋତେ ଭୋଟ ଦେବା ପାଇଁ, ଆଉ ମୁଁ ବହୁତ ଭୋଟରେ ଜିତିବି ଏଇ ବିଜେପି ପାର୍ଟିରେ।
ଏଥର ନଜର ପକାନ୍ତୁ ଧନେଶ୍ୱରଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ପହଞ୍ଚିଛି ବିକାଶ ରଥ। କେଉଁଠି ପଥୁରିଆ ଦୁର୍ଗମ ରାସ୍ତା ତ ଆଉ କେଉଁଠି ଭରା ନଈ ଭିତରେ ଦେଇ ଚାଲେ ନୀତିଦିନିଆ ଜୀବନଯାତ୍ରା। ଏଇଭଳି ଗମନାଗମନ ସମସ୍ୟା ଜର୍ଜରିତ ନର୍ଲା ନିର୍ବାଚନ ମଣ୍ଡଳୀ। ବିଶେଷତଃ ମଦନପୁର, ରାମପୁର ଭଳି ପାହାଡ଼ିଆ ଅଞ୍ଚଳରେ ଏହା ସବୁଠୁ ବଡ଼ ସମସ୍ୟା। ସେପଟେ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ପ୍ରତିବର୍ଷ ଏକର ଏକର ଫସଲ ନଷ୍ଟ ହେଉଥିବାରୁ ଏହା ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଦିବାସୀଙ୍କ ସ୍ଥିତି ବି ପୂର୍ବବତ ଅନ୍ଧାରରେ। ସେହିପରି ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଥିବାରୁ ନର୍ଲାରେ ପ୍ରସ୍ତାବିତ ରେଳ ୱାଗନ ମରାମତି କାରଖାନା ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତର ହୋଇଯିବା ପ୍ରସଙ୍ଗ ବି ଆଗାମୀ ଦିନରେ ନିର୍ବାଚନୀ ମୁଦ୍ଦା ହୋଇପାରେ ବୋଲି ଅନୁମାନ କରାଯାଉଛି।
ୱାଗନ ଫ୍ୟାକ୍ଟ୍ରି ହେବାର କଥା, କିନ୍ତୁ ସେଟାକେ ମଧ୍ୟ ଜମି ଅଧିଗ୍ରହଣ ନାଇଁ ଦେବାରୁ ସେଥିର୍ଲାଗି ସେ ଫ୍ୟାକ୍ଟ୍ରିଟା ହେଇ ନାଇଁ ପାରବାରୁ ସେ ବାହାର ପଳାଇଗଲା। ଏଣୁକରି ଆମେ ବହୁତ ଚିନ୍ତିତ ଅଛୁ।
ନଳକୂପ ପାଣି ନାହିଁ ଆଜ୍ଞା, ଇଲେକ୍ଟ୍ରିକ୍ ନାହିଁ, ତାପରେ ଚାଲବା ପାଇଁ ରାସ୍ତା ନାହିଁ। ପଇଜୁରୀ ଡଙ୍ଗରଲା ଏରିଆ ନେ ଆଜ୍ଞା କହି କହି ସବୁ ହାରିଗଲୁ ନା, ରାସ୍ତା ନାହିଁ ତ ଚାଲିକରି ଆସିବାରଟା ଚାଲିକରି ଯିବାରଟା ମହାନ ମୁସ୍କିଲ।
ତେବେ ବିଧାୟକଙ୍କ କହିବା କଥା, ତାଙ୍କ ସମୟରେ ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ହେବା ସହ ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି।
କଳାହାଣ୍ଡି ଜିଲ୍ଲାର ଏକ ବୃହତ୍ ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼। 2009ରେ ନୂଆ କରି ଗଠନ ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। ସେହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଶିବାଜୀ ମାଝୀ ବିଧାୟକ ହୋଇଥିବା 2014ରେ ଏଠାରେ ବିଜେଡିର ଖାତା ଖୋଲିଥିଲେ ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରାୟ 25,000 ଭୋଟରେ ହାରିଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କଠୁ। ତେବେ ଲାଞ୍ଜିଗଡ଼ର ଶାସନଭାର ହାତରେ ଧରିବା ପରଠୁ ବଳଭଦ୍ର ତାଙ୍କ ନିର୍ବାଚନ ମଣ୍ଡଳୀର କେତେ ବିକାଶ କରିଛନ୍ତି ଏବଂ ସେଠି ବର୍ତ୍ତମାନର ପଲିଟିକାଲ ହାଲଚାଲ କେମିତି ଅଛି, ଆସନ୍ତୁ ଦେଖିବା।
କାନ୍ଧରେ ପତ୍ନୀର ଶବ ନୁହେଁ, ସତେ ଯେପରି ବିଦ୍ରୂପର ଡେଙ୍ଗୁରା ବଜାଇଥିଲେ ଦାନ ମାଝୀ। ଆଉ ଜଣାଇ ଦେଇଥିଲେ ଦାୟିତ୍ୱର ବୋଝ ବୋହିବାକୁ ବ୍ୟବସ୍ଥାର କାନ୍ଧ କେତେ ଦୁର୍ବଳ। ସେତେବେଳେ ଦେଶ ବିଦେଶରେ ଚହଳ ପକାଇଥିଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଥୁଆମୂଳ ରାମପୁରର ଦାନ ମାଝୀଙ୍କ ଶବବୁହା ଘଟଣା। ଏହି ନିର୍ବାଚନ ମଣ୍ଡଳୀରେ ଗମନାଗମନ ଏକ ପ୍ରମୁଖ ସମସ୍ୟା। କେତେବେଳେ ପଥର ତ କେତେବେଳେ ପାଣି ଡେଇଁ ଯାଆସ କରିବାକୁ ପଡ଼େ ଏଠାକାର ଲୋକଙ୍କୁ। ପୁଣି କେତେବେଳେ ଦୋଳିରେ ନହେଲେ ଖଟିଆରେ ବୁହା ହୁଅନ୍ତି ରୋଗୀ। ରାସ୍ତାଘାଟ ସହ ପିଇବା ପାଣି ବି ଏଠି ଆଉ ଏକ ବଡ଼ ସମସ୍ୟା। ଏଥିସହ ସ୍କୁଲରେ ଶିକ୍ଷକଙ୍କ ଅଭାବ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଅନେକ ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଖରେ ବିଜୁଳି ଆଜି ଯାଏଁ ନ ପହଞ୍ଚିବା ବି ବିଧାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବଳଭଦ୍ର ମାଝୀ।
ଆକ୍ଚୁଆଲି ଚଳାଚଳ ହେବାକେ ପାଣି ପାଇଁ ବହୁତ ଅସୁବିଧା। ରୋଡ଼ ଘାଟ ବି ଗାଁ ଗାଁ ମାନକେ ସୁବିଧା କିଛି ନାହିଁ। ବନ୍ଧ ପୋଖରୀ ମନେ ବିସା ଏ ବର୍ଷ ମାରି ମୁରା ନେଇକରି ସୁବେ ଭାଙ୍ଗି ଦେଇଛି, ସେ ଜିନିଷ ବି କିଛି ନାହିଁ।
ଇନ୍ଦ୍ରାବତୀ ଚାରିଆଡ଼େ ଛେକି ଦେଇছে ଆଜ୍ଞା। ଗାଁରେ ଆଉ ଯିବାକୁ ନାହିଁ, ନୁନ୍ ନାଇଁ ମିଲବାର, ମରିଚ ନାଇଁ ମିଲବାର, କୌଣସି ଜିନିଷ ନାଇଁ ମିଲବାର। ବୋଲେ କେମିତି କରି ଏ ବାଟେ କିଞ୍ଜୁରୁଛୁ ଆଜ୍ଞା, କିଞ୍ଜୁରତେ କିଞ୍ଜୁରତେ ବାଟେ ମରିଗଲେ ଗଲା। ଆର୍ ଏ ପାଖେ ତ ମେଡ଼ିକାଲ ନାଇଁ ନେ, ଏକଦମ ଡୁମେର ପଦରକେ ଯାଇକରି ଚକକେ ଧରି କରି ସିନା ଆଉଛୁ।
ପୋଡ଼ାପଦର ବୋଲି ଗୋଟେ ଗ୍ରାମ ପଞ୍ଚାୟତ ଅଛି, 16 ଖଣ୍ଡ ଗାଁର ଲୋକ ସେଠି ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଗୋଟେ ବ୍ରିଜ୍ ନାହିଁ। ସେମାନେ ଡଙ୍ଗା ସାହାଯ୍ୟରେ ତାଙ୍କର ଦୈନନ୍ଦିନ ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଡଙ୍ଗାର ସାହାଯ୍ୟ ନେଇଥାନ୍ତି। ଆଉ ଯେଉଁ ସ୍ୱାସ୍ଥ୍ୟର କଥା କୁହାଯାଏ, ଜାଣିଥିବେ ଆପଣ, ଦାନମାଝୀର କଥା କୁହାଯାଇପାରେ, ନିକଟ ଅତୀତରେ ରୂପେନ ଗାଁର ଯେଉଁ ଡାଇରିଆ କଥା କୁହାଯାଇପାରେ। ଅନେକ ଗୁଡ଼ିଏ ସମସ୍ୟା ରହୁଛି ଯେଉଁଟା ସରକାରଙ୍କ ଦୃଷ୍ଟିକୁ ଆସିଲେ ମଧ୍ୟ ତା'ର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉ ନାହିଁ।
ଗିରିକନ୍ଦର ଅଞ୍ଚଳ ଯେହେତୁ ଥୁଆମୂଳ ରାମପୁର ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ରାସ୍ତା ଏବଂ ପକ୍କା ରାସ୍ତା କିଛି ଗାଁରେ ପହଞ୍ଚି ପାରିନାହିଁ, କିନ୍ତୁ ଏ ବର୍ଷ ଆମେ ପାଖାପାଖି ଲାଞ୍ଜିଗଡ଼ରେ 50ଟା ଏବଂ ଥୁଆମୂଳ ରାମପୁରରେ 60ଟି ପ୍ରଧାନମନ୍ତ୍ରୀ ରାସ୍ତା ବର୍ତ୍ତମାନ କାମ ଚାଲିଛି ଏବଂ ଆଗକୁ ମଧ୍ୟ ପ୍ରତ୍ୟେକ ଗାଁକୁ ଯେମିତି ଯାଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉଛି।
ଲାଞ୍ଜିଗଡ଼ରେ ପଲିଟିକାଲ ପାଣିପାଗ ବି ଏଥର ବଳଭଦ୍ରଙ୍କ ସପକ୍ଷରେ ନଥିବା ଚର୍ଚ୍ଚା। ପ୍ରଥମେ ଜନତା ଓ ପରେ ବିଜୁ ଜନତା ଦଳ ଟିକେଟରେ ଅବିଭକ୍ତ ନର୍ଲା ନିର୍ବାଚନ ମଣ୍ଡଳୀରୁ ଲଗାତାର ଚାରିଥର ବିଧାୟକ ହୋଇଥିଲେ ବଳଭଦ୍ର। ତେବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଗଠନ ପରେ 2009ରେ 19 ବର୍ଷର ଅଭିଜ୍ଞତା ସତ୍ତ୍ୱେ ତାଙ୍କୁ କଂଗ୍ରେସଠାରୁ ପରାଜିତ ହେବାକୁ ପଡ଼ିଥିଲା। ଅବଶ୍ୟ 2014ରେ ଲାଞ୍ଜିଗଡ଼ରୁ ପୁଣି ବିଧାୟକ ହୋଇଥିଲେ ବଳଭଦ୍ର। ତେବେ ଆଗାମୀ ନିର୍ବାଚନ ପାଇଁ ବଳଭଦ୍ରଙ୍କୁ ଚ୍ୟାଲେଞ୍ଜ କରି ବିଜେଡି ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଦଳର ଜଣେ ଯୁବ ନେତା ସୁଶୀଲ ଶବର।
ଏଇଟା ଗୋଟେ ଆଦିବାସୀ ଅଞ୍ଚଳ। ଏତେ ବର୍ଷ ରାଜନୀତି ହେଲା ପରେ ବି ଏମାନଙ୍କର କିଛି ସମସ୍ୟା ମାନେ ସେମାନେ ଜାଣି ନି ପାରବାର୍ ଆଉ ସେମାନଙ୍କର ପାଖରେ ପହଞ୍ଚି ନି ପାରବାର୍। ଆଉ ସେ ଦୃଷ୍ଟି ପ୍ରତି ମୁଁ ଯଦି ଆଗାମୀ ଦିନରେ ନିର୍ବାଚିତ କରାଯାଏ, ମୁଁ ସେମାନଙ୍କର ସହଯୋଗ କରିବି ଆଉ ତାଙ୍କର ପାଖରେ ଠିଆ ହେବି।
ତେବେ ଏଥର କଂଗ୍ରେସରୁ ପୁଣି ଥରେ ପୂର୍ବତନ ବିଧାୟକ ଶିବାଜୀ ମାଝୀ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। 2009ରେ ବର୍ତ୍ତମାନର ବିଧାୟକ ବଳଭଦ୍ର ମାଝୀଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇବାରେ ସକ୍ଷମ ହୋଇଥିଲେ ଶିବାଜୀ। ତେବେ ପରେ ରାଜ୍ୟସଭା ଘୋଡ଼ା ବେପାର ଅଭିଯୋଗରେ ଛନ୍ଦି ହୋଇ ଦଳର ଆସ୍ଥା ହରାଇବା ସହ ସେ 2014 ଟିକେଟରୁ ବଞ୍ଚିତ ହୋଇଥିଲେ। ନୂଆ ମୁହଁ ଭାବେ ପ୍ରଦୀପ ଦିଶାରୀଙ୍କୁ ପ୍ରାର୍ଥୀ କରି ସେଥର ମାତ୍ ଖାଇଥିଲା କଂଗ୍ରେସ। ତେଣୁ ଆଗାମୀ ନିର୍ବାଚନରେ ଦଳ ପୁଣି ଶିବାଜୀଙ୍କ ଉପରେ ଭରସା କରିବାର ସମ୍ଭାବନା ରହିଛି।
ଅନ୍ୟପକ୍ଷରେ ଗତ ଦୁଇ ପାଳି ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି କଳାହାଣ୍ଡିରେ ଏଥର ଜିଲ୍ଲା ପରିଷଦ ଗଠନ ପରେ ଉତ୍ସାହିତ ଅଛି। 19 ଲଢ଼େଇରେ ପୁଣି ମଇଦାନକୁ ଓହ୍ଲାଇବାକୁ ଆଶାୟୀ ଅଛନ୍ତି ଗତଥରର ଦଳୀୟ ପ୍ରାର୍ଥୀ ବିଜୟ ଦିଶାରୀ।
ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ ପବ୍ଲିକ ପାଖରେ ଅଛି, ପବ୍ଲିକର ସେବା କରିଆସୁଛି। ଆର୍ ଏବେ 2019ରେ ବି ଆମେ ଯଦି MP MLA ଯଦି ଜିତମୁ ବୋଲେ ଆଉ ଟିକେ ଜୋରସୋରରେ ପବ୍ଲିକ ସେବାରେ ଲାଗିଯିମୁ।
5 ବର୍ଷ ହେଲାନ ଏ ଅଞ୍ଚଳର କୌଣସି କାମ ବି ସେ ନାଇଁ କରବାର୍, ଲୋକ ଦେଖାଣିଆ କାମ ବି ନାଇଁ କରବାର୍ କି ସରକାରର ଯେନ୍ ଓଡ଼ିଶା ସରକାରର ଯେନ୍ କାମ ମାନେ ହେବାର୍ କଥା ସେଟା ବି ନାଇଁ କରବାର୍। ହେଥିର୍ ଲାଗି ମୋର୍ ବେଶୀ ଆଶା ଅଛେ ଲାଞ୍ଜିଗଡ଼ରେ ମୋତେ ପୁନର୍ବାର ଟିକେଟ୍ ଦେଲେ ମୁଇଁ ବିଜୟ ହେବି ବୋଲି।
ସାଧା ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଗତକାଲି ଏବଂ ଆଜି ଦୁଇଟି ଭାଗରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ ସବୁର ରାଜନୈତିକ ପାଣିପାଗକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ କେନ୍ଦୁଝର ସଂସଦୀୟ କ୍ଷେତ୍ର। ଦୁଇଟି ଭାଗରେ ମିଶନ ସିଂହାସନ ଫୋକସ୍ କେନ୍ଦୁଝର କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା ଗୁରୁବାର ଓ ଶୁକ୍ରବାର ରାତି 8ଟାରେ। ରହୁଛୁ, ନମସ୍କାର।